ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ତନ୍ତ୍ର ଜ୍ଞାନ ଓଡ଼ିଆ ସେବନକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଉ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆପଣଙ୍କ ପରିବାର ଖୁସି ମଙ୍ଗଳ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏକ କାଲ ଭୈରବ ମାରଣ ତନ୍ତ୍ର ବିଦ୍ୟା କହିବି, ଯାହାକି ଏହି ବିଦ୍ୟା ଯଦି ଆପଣମାନେ କରିବେ, ଶତ୍ରୁ ଶୁଖି ଶୁଖି କଣି ଟିକର ହେଇଯିବ, ସିଏ ଝଡ଼ିଯିବ। ଗଛରୁ ଯେମିତି କଞ୍ଚା ପତ୍ର ଥାଇ ଯେପରି ଶୁଖିଲା ପତ୍ର ଝଡ଼ିଯାଉଛି, ସେହିପରିକା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଲମ୍ବା ହେଇଯାଇପାରେ, କିନ୍ତୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଯାହା ମୁଁ ଏ ବିଦ୍ୟାରେ ଦେଉଛି ତାହା ସତ୍ୟ ଅଟେ, ଆପଣମାନେ ପରୀକ୍ଷା କରିବେ। ଦର୍ଶକ ବନ୍ଧୁ, ମାରଣ ବିଦ୍ୟା ଆପଣ କୌଣସି ଲୋକକୁ ଶୁଖେଇବେ, କଣ୍ଟା ପରୀକ୍ଷା କରି ନଚେଇବେ, କଣ୍ଟା ପରୀକ୍ଷା କରିଦେବେ, ତାହେଲେ ଆପଣଙ୍କ ମାନଙ୍କ ପାଖରେ ତପଶକ୍ତି ଥିବା ଦରକାର। ଆପଣମାନେ ଗୋଟେ ସାଧକ ହେଇଥିବା ଦରକାର। ଆପଣମାନେ କୌଣସି ଦେବୀ ଦେବତାକୁ ସାଧନା କରିଥିବା ଦରକାର, ସିଦ୍ଧି କରିଥିବା ଦରକାର, ଯେମିତି ମା ଶମଶାନ କାଳୀ, ମା ମାତୃକାଳୀ, ବୁଝିଲେ ନା ନାହିଁ, କାଲ ଭୈରବ। ଆଉ ଆମେ ଯେଉଁ ବିଷୟରେ କଥା ହେବା ଆଜି, ଇଏ କାଲ ଭୈରବ ମାରଣ କ୍ରିୟା। ଦର୍ଶକ ବନ୍ଧୁ, ନିଶ୍ଚୟ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଏବେ ବିଦ୍ୟା ଆରମ୍ଭ କରିବା। ଯଦି କୌଣସି ଶତ୍ରୁକୁ ଆପଣଙ୍କୁ କାଠି ପରୀକ୍ଷା କରିବାର ଅଛି, ତାକୁ ତଡ଼ପାଇବାର ଅଛି, ଭାଇମାନେ ଆପଣମାନେ କ'ଣ କରିବେ ନା, ସେ ଶତ୍ରୁର ମୁଣ୍ଡ ଚୁଟି ସଂଗ୍ରହ କରିବେ। କରିସାରିଲା ପରେ ଆପଣମାନେ ଗୋଟିଏ 4 ଆଙ୍ଗୁଳି, ଆପଣମାନେ ପୁଷ୍ୟ ନକ୍ଷତ୍ର କିମ୍ବା ସଂକ୍ରାନ୍ତିରେ ଏକ ନିମ୍ବ କିଳା ତିଆରି କରିବେ, ଯାହାକି ମାପିବେ 4 ଆଙ୍ଗୁଳି, ତାକୁ କିଳା କରି ସେଠି ସିନ୍ଦୁର ମାରିବେ। ଆଉ ଆପଣମାନେ ସେ ବାଳକୁ ଗୁଡ଼େଇବେ, ତାକୁ ଚଣ୍ଡୀ ପୂଜା କରିବେ। ଚଣ୍ଡୀ ପୂଜା କରି ଗୋଟିଏ ମନ୍ତ୍ର ଅଛି, ବୁଝିଲେ ନା ନାହିଁ? ଓମ୍ କାଲ ଭୈରବ କାଲ ସଂହାରକ ଅମୁକ ଶତ୍ରୁକୁ ହନ ହନ ପଚ ପଚ ବିନ୍ଧି ବିନ୍ଧି ହୁମ୍ ଫଟ ସ୍ୱାହା। ଆପଣମାନେ ଏହି ମନ୍ତ୍ର ଅଭିମନ୍ତ୍ର କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ମୁଁ କିଛି ଲୁଚେଇନି, ଆପଣମାନଙ୍କୁ ଦେଇଦେଲି। ଆପଣମାନେ ଏହି ବିଦ୍ୟାକୁ ହଠାତ୍ କାହା ଉପରକୁ ପ୍ରୟୋଗ କରିବେ ନାହିଁ, କାହିଁକି ନା ଦୁଧାର ତଲୱାର। ଯଦି ଆପଣମାନେ କାହାକୁ ପ୍ରୟୋଗ କରିବେ, କାହିଁକି ନା ମୁଁ ସେଥିରେ ଦାୟୀ ନାହିଁ। କାହିଁକି ନା ଯଦି ସେ ନଉଟେଇବା ଶିଖିଥିବ, ତାହେଲେ ଦର୍ଶକ ବନ୍ଧୁ ଆପଣଙ୍କ ଜୀବନ ଯିବ। ତନ୍ତ୍ର ବିଦ୍ୟା ଦୁଧାର ଧାରୀ ତଲୱାର ଅଟେ। ସେଥିପାଇଁ ମୁଁ କହୁଛି ଯେ ଦର୍ଶକ ବନ୍ଧୁ, ଆପଣମାନେ କୌଣସି ଶକ୍ତିକି ଗଲତ ପ୍ରୟୋଗ କରିବେ ନାହିଁ। ତ କ'ଣ କରିବେ? ଚଣ୍ଡୀ ପୂଜା କରିସାରିଲା ପରେ ନୀଳ କପଡ଼ା ଗୁଡ଼େଇ ଦେବେ। ତାପରେ ଆପଣମାନେ ଶନିବାର ଦିନ ଯେଉଁଠାରେ କୁଆଁରୀ ପୁରୁଷକୁ ପୋଡ଼ା ହେଇଥିବ, ସେଠି ଆପଣମାନେ ସେଠି ନିଆଁ ଅଗ୍ନି ଜଳେଇ ଦେବେ। ତା ଖାର ପାଉଁଶରେ ଅଗ୍ନି ଜଳେଇ ଦେଇ ଆପଣମାନେ ଏଇ କିଳାଟାକୁ ଏହି ମନ୍ତ୍ରରେ ଓମ୍ ନମ କାଲ ଭୈରବାୟ ଯେଉଁ ମନ୍ତ୍ର କହିଲି, ଆପଣମାନେ ସେଇ ମନ୍ତ୍ର 108 ଥର ପଢ଼ିବେ, ପୂଜା ଦେବେ, କାଲ ଭୈରବକୁ, ବୀର ବେତାଲକୁ ଦେବେ, ଶମଶାନ ଚଣ୍ଡୀକୁ ଦେବେ। ଦେଇସାରିଲା ପରେ ଆପଣମାନେ ସେ କିଳାକୁ ସେଠି ପୋତି ଦେଇ ପଳେଇ ଆସିବେ, ପଛକୁ ଅନେଇବେ ନାହିଁ, ଦେଖିବେ। କିନ୍ତୁ ଆପଣମାନେ ସେଠି ଗୋଟିଏ କୁକୁଡ଼ା ଲଗେଇବେ, କଳା କୁକୁଡ଼ା ଲାଗିବ। ଦେଖିବେ ଦର୍ଶକ ବନ୍ଧୁ, 7 ଦିନ ଭିତରେ ଶତ୍ରୁ ତଡ଼ପିବ, ସମୟ ପଡ଼ିଲେ ତା'ର ପ୍ରାଣ ପଳେଇବ, ତା ଶରୀରରୁ ଛାଡ଼ିଯିବ। କେବେ ବି ଭୁଲ କରିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବ, ଲାଇକ୍ କରିଦେବ। ଜୟ ଜଗନ୍ନାଥ। ମୋତେ ତ ଟାଇମ୍ ନାହିଁ ଭିଡ଼ିଓ ବନାଇବା ପାଇଁ। ଦର୍ଶକ ବନ୍ଧୁ, ମୁଁ ଗ୍ୟାରେଜ୍ ପଳାଉଛି। ଆଜି ପାଇଁ ଏତିକି ଭିଡ଼ିଓଟି। ଜୟ ଜଗନ୍ନାଥ।